ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଯଦି ଆପଣ ରାସନ କାର୍ଡ଼ଟିକୁ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ଆପଣ ରାସନ କାର୍ଡ଼ ଅଛି, ଆପଣ ଯଦି ମେମ୍ବର ଏଡ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ମେମ୍ବର କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି, ବା ଯଦି ଆପଣଙ୍କ ରାସନ କାର୍ଡ଼ର ଯଦି ଆଡ୍ରେସଟିକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ସମସ୍ୟାର ସମାଧାନ ପାଇଁ ସରକାର ଏବେ ନୂଆ ID ପାସୱାର୍ଡ଼ଟିକୁ ଲଞ୍ଚ କରିଛନ୍ତି, ଯାହାକି ନିଜେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ହେଉ, ନିଜ ଲାପଟପ୍ ବା କମ୍ପ୍ୟୁଟର ମାଧ୍ୟମରେ ହେଉ, ଆପଣ କରିପାରିବେ। ଏବଂ ଯଦି ଆପଣ ସେହି ID ପାସୱାର୍ଡ଼ରେ ଯଦି ଆପଣ କାମ କରୁଛନ୍ତି, ତାହେଲେ ଆପଣ ଶୀଘ୍ର ରାସନ କାର୍ଡ଼ ମଧ୍ୟ ଆପଣଙ୍କର ଆପ୍ରୁଭ୍ ହେବ। ଆପଣ କେମିତି ID password ମାଗଣାରେ ଆପଣ ପାଇବେ, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ମାତ୍ର 2 ମିନିଟ୍ରେ ଆପଣ ID ପାସୱାର୍ଡ଼ଟିକୁ ବନେଇ ପାରିବେ। ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଇ ସେଠାରେ ସର୍ଚ୍ଚ କରନ୍ତୁ NFSA, nfsa.gov.in। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଡ୍ୟାସବୋର୍ଡ଼ ଆସିଗଲା। ଦେଖନ୍ତୁ, ଉପରେ ଯେଉଁ ଆସୁଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠାରେ ଇଂଲିଶ ଜାଗାରେ ହିନ୍ଦୀରେ ମଧ୍ୟ ଆପଣ ଦେଖିପାରିବେ, ଆପଣ ଯେଉଁ ଭାଷାରେ ବୁଝିପାରିବେ ଲାଙ୍ଗୁଏଜ୍। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ସାଇନ୍ ଇନ୍ ରେ ବା ରେଜିଷ୍ଟର, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଯେଉଁ ଆସୁଅଛି ଆପଣ ପବ୍ଲିକ୍ ଲଗ୍ଇନ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଏହିପରି ଆସିଲା। ଆପଣ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କର ଏଠାରେ ଆସିଯାଉଛି ନ୍ୟୁ ୟୁଜର୍, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏହିପରି ଆସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆସୁଅଛି ନ୍ୟୁ ୟୁଜର୍। ଯଦି ଆପଣ ନୂଆ ୟୁଜର୍, ତାହେଲେ ଆପଣ ଏଠାରେ ଦେଖନ୍ତୁ, ଆପଣଙ୍କର ପ୍ରଥମ ନାଁ ଏଠାରେ ଦେବେ, ତାପରେ ଲାଷ୍ଟ ନାଁ ଦେବେ, ତାପରେ ଏଠାରେ ଆପଣଙ୍କର ଜନ୍ମ ତାରିଖ ତାହା ଦେବେ, ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ଅଛି। ତାପରେ ଆପଣଙ୍କର ଏଠାରେ ଜେଣ୍ଡରଟିକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ମନ ପସନ୍ଦର ଲଗ୍ଇନ୍ IDଟି ଦେବେ, ଯାହା ସେଠାରେ ID ପାସୱାର୍ଡ଼ଟି ହେବ। ଏଠାରେ ଆପଣ ଲଗ୍ଇନ୍ ID ଦେବେ। ତାପରେ ଚେକ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଠି ଭ୍ୟାଲିଡ଼ ଆସିବ। ତାପରେ ଏଠାରେ ଆପଣଙ୍କର ପାସୱାର୍ଡ଼ଟିକୁ ଦେବେ, ଯାହା ସେଠାରେ ଆପଣ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ତାପରେ ଏଠାରେ କନଫର୍ମ ପାସୱାର୍ଡ଼ଟିକୁ ଦେବେ। ତାପରେ ଯେଉଁ ଆସୁଅଛି ଏଠାରେ ଥ୍ରୋଜ୍ UIDAI ଆଧାର ନମ୍ବର, ତାହା ଏଠାରେ ରଖିବାକୁ ଦେବେ। ତାପରେ ଆପଣଙ୍କର ଏଠାରେ ଆଧାର କାର୍ଡ଼ ନମ୍ବର ଦେଇଦେବେ। ତାପରେ ମୋବାଇଲ ନମ୍ବର ଦେବେ। ତାପରେ ଇମେଲ୍ IDଟି ଦେବେ। ଇମେଲ୍ ଆଡ୍ରେସ୍ ଦେଇସାରିଲା ପରେ ଆପଣ ଏଠାରେ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ତାପରେ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବେ। ତାପରେ ତହସିଲକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଭିଲେଜଟିକୁ ସିଲେକ୍ଟ କରିବେ। ତାପରେ ଏଠାରେ ଆଡ୍ରେସ୍ ୱାନ୍ରେ ଆପଣଙ୍କର ଆଡ୍ରେସଟିକୁ ଏଠାରେ ଦେବେ। ତାପରେ ଟୁରେ ଦେଇପାରିବେ, ନଦେଲେ ବି ଚଳିବ। ତାପରେ ଆପଣଙ୍କର ପିନ୍କୋଡ଼୍ ନମ୍ବରଟି ଦେବେ, ଆପଣଙ୍କର ଏରିଆର ପିନ୍କୋଡ଼୍ ନମ୍ବରଟି ଦେବେ। ତାପରେ ଏଠାରେ ଆପଣଙ୍କର କ୍ୟାପଚାଟିକୁ ଦେବେ। କ୍ୟାପଚା ଦେଇସାରିଲା ପରେ ତାପରେ ଆପଣଙ୍କର ରିମାର୍କରେ ସେଲ୍ଫ ହେଉ ଯାହା ତାହା ଆପଣ ଦେବେ। ତାପରେ ନଦେଲେ ବି ଚଳିବ। ଆପଣଙ୍କର ଏଠାରେ ଷ୍ଟାର୍ ଚିହ୍ନ ନାହିଁ। ତାପରେ ଆପଣ ଏଇ ବକ୍ସରେ ଟିକ୍ ନେବେ। ତାପରେ ଏଇ ତଳ ବକ୍ସରେ ଟିକ୍ ନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ID create କରିସାରିଲା ପରେ ତାପରେ ଆପଣ ଏଠାରେ ID ଏଠାରେ ଦେବେ। ସେଠାରେ ଯେଉଁ ପାସୱାର୍ଡ଼ଟି ଦେଇଥିଲେ, ସେ ପାସୱାର୍ଡ଼ଟିକୁ ଏଠାରେ ଦେବେ। ତାପରେ କ୍ୟାପଚା କୋଡ଼ଟିକୁ ଦେଇ ସାଇନିଂ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସାଇନିଂ କରିସାରିଲା ପରେ ଆପଣଙ୍କର ଏହିପରି ଆସିଲା। ଆପଣ ଏହା ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ କମନ୍ ରେଜିଷ୍ଟ୍ରେସନ୍ ଫ୍ୟାସିଲିଟି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ନ୍ୟୁ ୟୁଜର୍, ତା ଉପରେ କ୍ଲିକ୍ କରିବେ। ତାପରେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ସିଲେକ୍ଟ ୟର୍ ଷ୍ଟେଟ୍, ଆପଣଙ୍କର ଏଠାରେ ଷ୍ଟେଟ୍ଟିକୁ ସିଲେକ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କିଛି ଷ୍ଟେଟ୍ ଆଡ଼୍ ହେଇନାହିଁ। ବହୁତ ଶୀଘ୍ର ମଧ୍ୟ ଆଡ଼୍ ହେଇଯିବ, କାହିଁକିନା ଏହା ନୂଆ ଲଞ୍ଚ ହେଇଅଛି। ତାପରେ ଆପଣ ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ନୂଆ ରାସନ କାର୍ଡ଼ ବନାଇ ପାରିବେ, ଆଡ୍ରେସ୍ ଠିକ୍ କରିପାରିବେ ରାସନ କାର୍ଡ଼ର। ତାପରେ ଆପଣଙ୍କର ରାସନ କାର୍ଡ଼ ମେମ୍ବର ଏଡ଼୍ କରିପାରିବେ। ତାପରେ ଆପଣଙ୍କର ଯେକୌଣସି ରାସନ କାର୍ଡ଼ର ପ୍ରୋବ୍ଲେମ୍ ପାଇଁ ଏଠାରେ ଆପଣ ନ୍ୟୁ ଆପ୍ଲାଏ ପାଖରୁ ସମସ୍ତ କାମ ଏଠାରେ କରିପାରିବେ, ଯାହାକି ଏହି ID password କାମ କଲେ ବହୁତ ଶୀଘ୍ର ମଧ୍ୟ ଆପ୍ରୁଭ୍ ହେଇଯିବ।
ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।